ଭଦ୍ରକ ସହରର କୁଆଁସ ପିଲା ଗଣେଶ ପକ୍ଷରୁ 2 ଦିନ ବ୍ୟାପୀ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ କମିଟିର ଉପଦେଷ୍ଟା ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଡକ୍ଟର ପ୍ରଦୀପ ନାୟକ, କମିଟିର ସଭାପତି ସଞ୍ଜୀବ ଦାସ, ସମ୍ପାଦକ ପ୍ରଭାତ ମହାନ୍ତି, କୋଷାଧ୍ୟକ୍ଷ ରାଜକୁମାର, କାଉନସିଲର ଜ୍ୟୋତିର୍ମୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସୁଧାସାଗର ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ପ୍ରଖ୍ୟାତ କଣ୍ଠଶିଳ୍ପୀ ପଙ୍କଜ ଜାଲ, କରୁଣାକର ସେଠୀ ଓ ସାଥୀ ଭଜନ ପରିବେଷଣ କରିଥିଲେ। ଏ ଅବସରରେ ଡକ୍ଟର ଧନଞ୍ଜୟ ପଣ୍ଡା, ଡକ୍ଟର ଭାଗ୍ୟଶ୍ରୀ ପଣ୍ଡା, ସମାଜସେବୀ ଉଷାକାନ୍ତ ମହାନ୍ତି, ସେବିକା ସବିତା ମହାନ୍ତି ଓ ସ୍ୱଚ୍ଛ ସାଥୀ ମନୋରମା ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଂଶଗ୍ରହଣ କରିଥିବା କୁନି ନୃତ୍ୟଶିଳ୍ପୀଙ୍କୁ ପୁରସ୍କାର କରାଯାଇଥିଲା। ଅମରଜିତ ରାୟ, ସୁରେନ୍ଦ୍ର ସେଠୀ, ରାଜୀବ ଦାସ, ବାପୁ ଦାସ ପ୍ରମୁଖ ଯୁବକମାନଙ୍କ ନେତୃତ୍ୱରେ 1993 ମସିହାରୁ ଏହି ପୂଜା ଦୀର୍ଘ 33 ବର୍ଷ ଧରି ହୋଇଆସୁଛି।